ସାଧାରଣ ନିର୍ବାଚନର ପ୍ରସ୍ତୁତିକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସାଧାରଣ ନିର୍ବାଚନ ପ୍ରସ୍ତୁତିକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଆଜି କୋରାପୁଟଠାରେ ସମୀକ୍ଷା କରିଛନ୍ତି। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଆୟୋଜିତ ସମୀକ୍ଷା ବୈଠକରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଉପସ୍ଥିତ ଥିଲେ। ପୂର୍ବ ଅପେକ୍ଷା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ସକାଶେ ପ୍ରଶାସନ ପ୍ରସ୍ତୁତ ରହିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 30 କମ୍ପାନୀ ବିଏସ୍ଏଫ୍ ଓ ସିଆର୍ପିଏଫ୍ ମୁତୟନ କରାଯିବ ବୋଲି ଶ୍ରୀ ଧଳ କହିଛନ୍ତି। ମାଲକାନଗିରି ଜିଲ୍ଲାରେ 16 କମ୍ପାନୀ, କୋରାପୁଟ ଜିଲ୍ଲାରେ 8ଟି କମ୍ପାନୀ, ନବରଙ୍ଗପୁର ଜିଲ୍ଲାରେ 3 କମ୍ପାନୀ ଓ ରାୟଗଡ଼ା ଜିଲ୍ଲାରେ 3 କମ୍ପାନୀ ସିଆର୍ପିଏଫ୍ ମୁତୟନ କରାଯିବ ବୋଲି ସେ କହିଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ ନିର୍ବାଚନରେ କୋଟିଆରେ ମତଦାନ ହାର 70% ରହିଥିଲା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି। ଓଡ଼ିଶା ତରଫରୁ କୋଟିଆ ପଞ୍ଚାୟତର ନେରେଡିବାଲସା ଗ୍ରାମରେ ମତଦାନ କେନ୍ଦ୍ର ସ୍ଥାପନ କରାଯିବ କି ନାହିଁ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ସମେତ ଅତିରିକ୍ତ ଡିଜିପି ସଞ୍ଜୟ କୁମାର, ଡିଆଇଜି ଚରଣ ସିଂ ମୀନା, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ କୋରାପୁଟ ଏସ୍ପି ଅଭିନବ ସୋନକାର ଉପସ୍ଥିତ ଥିଲେ। କୋରାପୁଟ ସରକାରୀ କଲେଜରେ ମତଗଣନା କେନ୍ଦ୍ର କରାଯାଇଛି। ଏହାର ପ୍ରସ୍ତୁତିକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କୋରାପୁଟ ସରକାରୀ କଲେଜ ପରିଦର୍ଶନ କରି ସେଠାରେ ଉପସ୍ଥିତ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଡିଆଇଜି ଚରଣ ସିଂ ମୀନା, କୋରାପୁଟ ଏସ୍ପି ଅଭିନବ ସୋନକାରଙ୍କ ସହ ଆଲୋଚନା କରିଥିଲେ।
ଏଇ ଯେଉଁ ଚାରିଟା ଜିଲ୍ଲା ଅଛି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି, ଏଥିରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଯାଇଛି। ଆମର ଫାଷ୍ଟ ଫେଜ୍ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପୋଲିଂ ପର୍ସନାଲ ମାନଙ୍କର, ସେଟା ସମାପ୍ତ ହୋଇଯାଇଛି ଏବଂ ଆମର ବର୍ତ୍ତମାନ ଏରିଆ ଡୋମିନେସନ୍ କରିବା ପାଇଁ ସିଏପିଏଫ୍ ମଧ୍ୟ ଡେପ୍ଲୟ ଅଛନ୍ତି। ଆମର ମାଲକାନଗିରି ଜିଲ୍ଲାରେ 16 କମ୍ପାନୀ ସିଏପିଏଫ୍ ଡେପ୍ଲୟ ଅଛନ୍ତି, କୋରାପୁଟ ଜିଲ୍ଲାରେ 8 କମ୍ପାନୀ, ନବରଙ୍ଗପୁର ଜିଲ୍ଲାରେ 3 କମ୍ପାନୀ ଏବଂ ରାୟଗଡ଼ା ଜିଲ୍ଲାରେ 3 କମ୍ପାନୀ, ଟୋଟାଲ ଏଇଭଳି 30 କମ୍ପାନୀ। ଏମାନେ ଇନସିଟୁ, ମାନେ ଆଗରୁ ସେମାନେ ମଧ୍ୟ ଏଇ ଅଞ୍ଚଳରେ ଅଛନ୍ତି। ସେମାନେ ଆଣ୍ଟି ନକ୍ସଲାଇଟ୍ ଅପରେସନ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଆମେ ବର୍ତ୍ତମାନ ପୋଲିଂ ପୂର୍ବରୁ ଯେଉଁ କୁହାଯାଏ ଏରିଆ ଡୋମିନେସନ୍, କନଫିଡେନ୍ସ ବିଲ୍ଡିଂ, ଏସବୁ ପାଇଁ ବ୍ୟବହାର କରିବୁ। ପୋଲିଂ ଦିନ ସେମାନେ ବେସିକାଲି ପୋଲିଂ ଷ୍ଟେସନରେ ନିୟୋଜିତ ହେବେ, ତେଣୁ ସେଟା କରାଯିବ। ଆଉ ତାପରେ ମୁଁ ରିଭ୍ୟୁ କରୁଥିଲି, ଆପଣମାନେ ମଧ୍ୟ କହିପାରିବେ, ଏଇ ଚାରୋଟି ଜିଲ୍ଲାରେ ଆମର ଯେଉଁ ଅଛି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି, ତା'ର ପାଳନ ନେଇ ଏମିତି କିଛି କମ୍ପ୍ଲେଣ୍ଟ ନାହିଁ। ଏବଂ ଜିଲ୍ଲାପାଳମାନେ ମଧ୍ୟ ଯେଉଁ ସି ଭିଜିଲ୍ ଆପ୍ ବିଷୟରେ ମୁଁ ଆଗରୁ ମୋର ଷ୍ଟେଟ୍ ଲେଭେଲ୍ ବ୍ରିଫିଂରେ କହିଥିଲି, ସିଟିଜେନ୍ ମାନେ ମଧ୍ୟ ତାଙ୍କର ଯେଉଁ model code of conduct violation ଯଦି ତାଙ୍କ ନୋଟିସ୍କି ଆସେ, ସେମାନେ ମଧ୍ୟ ଆମକୁ ଜଣାଇ ପାରିବେ। ସେହି ପ୍ରକାର ବେଶୀ ଅଭିଯୋଗ ମଧ୍ୟ ଏ ଅଞ୍ଚଳରେ, ଏଇ ଚାରୋଟି ଜିଲ୍ଲାରେ ମଧ୍ୟ ନାହିଁ। ମୋଟାମୋଟି ଭାବରେ ଇଲେକ୍ସନ୍ ପାଇଁ ପ୍ରସ୍ତୁତି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଏବଂ ଏଇ ଚାରୋଟି ଜିଲ୍ଲାରେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ନିର୍ବାଚନ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି। ଦେଖନ୍ତୁ, ଆଗରୁ ମଧ୍ୟ କୋଟିଆରେ ନିର୍ବାଚନ ହେଇଛି, ସାଇମଲ୍ଟେନିୟସ୍ ଇଲେକ୍ସନ୍ ଆଗରୁ ମଧ୍ୟ ହେଇଛି, କିନ୍ତୁ ଆମର କୋଟିଆରେ ନିର୍ବାଚନ ପରସେଣ୍ଟେଜ୍ ଭଲ ରହେ। ଗତ ଦୁଇଟି ସାଧାରଣ ନିର୍ବାଚନରେ ଆମର ପୋଲିଂ ପରସେଣ୍ଟେଜ୍ କୋଟିଆ ଅଞ୍ଚଳରେ 67% ଆଉ 70%, ମାନେ ପ୍ରାୟ 70% ରହିଥିଲା। ତେଣୁ କୋଟିଆ ଅଞ୍ଚଳରେ ଆମକୁ ନିର୍ବାଚନ କରିବା ପାଇଁ ଆମର କିଛି ଚ୍ୟାଲେଞ୍ଜ ନାହିଁ। ସେ ବିଷୟରେ ଯେଉଁ ଏକ୍ଜାକ୍ଟ ଗାଁ କଥାଟା କହୁଛନ୍ତି, ସେଇଟା କଥା ହେଇଯିବ, ଜିଲ୍ଲାପାଳଙ୍କ ସହିତ କଥା ହେଇଯିବ।